ଲଘୁଚାପ କ୍ଷେତ୍ରକୁ ନେଇକି ଲଘୁଚାପର କ୍ଷେତ୍ର ଯେତେବେଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଆଉ ଏ ଗରମର ଯେଉଁ ପ୍ରଭାବ ରହିଛି ତାହା କମିବ, ବର୍ଷା ହେବ ଏବଂ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ଲଘୁଚାପ ସୃଷ୍ଟି ହୋଇଛି। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ରହିଛି। ଲଘୁଚାପ ଆସୁଛି, 8 ଯାଏଁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏ ଲଘୁଚାପଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତା ସହିତ ପରବର୍ତ୍ତୀ 48 ଘଣ୍ଟା ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ। ଏ ସୂଚନା ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ରହିଛି। ଆଉ ଏହାର ପ୍ରଭାବରେ 9 ତାରିଖରୁ ବର୍ଷା ଆରମ୍ଭ ହେବ। ଯେତେବେଳେ 9 ତାରିଖରୁ ବର୍ଷାର କଥା ଆମେ କହୁଛେ, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଲଘୁଚାପ ଏବଂ ଗରମ କମିବ, ବର୍ଷା ହେବ, ଏ ପ୍ରଭାବ ରହୁଛି। ବଙ୍ଗୋପସାଗରର ମଧ୍ୟଭାଗରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, 8 ତାରିଖ ଯାଏଁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ ଆମେ ଦେଖିବା ପରବର୍ତ୍ତୀ ସମୟରେ 48 ଘଣ୍ଟାକୁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ ଏବଂ ଏହାର ପ୍ରଭାବରେ ବର୍ଷା ହେବ। ଏ ସମ୍ପର୍କିତ ସୂଚନା ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ରହିଛି। ଏହାର ପ୍ରଭାବରେ 9 ତାରିଖରୁ ବର୍ଷା ଆରମ୍ଭ ହେବ, ବର୍ଷାର ପ୍ରଭାବ ମଧ୍ୟ ରହିବ। ତା ସମ୍ପର୍କିତ ଅଧିକ ଚିତ୍ର ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବଙ୍ଗୋପସାଗରରେ। ଇଏ ଯେଉଁ ଗରମ ଗୁଳୁଗୁଳି ରହିଛି, ଟେମ୍ପରେଚର ବା ତାପମାତ୍ରାର ବୃଦ୍ଧି ରହିଛି, ପାରଦରେ ବୃଦ୍ଧି ରହିଛି, ଏହାର ପ୍ରଭାବରେ ହ୍ରାସ ଦେଖିବାକୁ ନିହାତି ଭାବରେ ମିଳିବ।
ଆଜି ସକାଳ 8:30ରେ ଗୋଟେ ଲଘୁଚାପ ସୃଷ୍ଟି ହେଇଛି ଦକ୍ଷିଣ ବଙ୍ଗୋପସାଗରର ସେଣ୍ଟ୍ରାଲ ପାର୍ଟରେ, ଯେଉଁଟାର କି associated upper air cyclonic circulation 5.8 kilometre above sea ଲେଭେଲରେ ରହିଛି। ଆଉ ବର୍ତ୍ତମାନ ସେଇ ସିଷ୍ଟମଟି ମୁଭ୍ କରିବ north westward south west Bay of ବେଙ୍ଗଲରେ 8 April ପର୍ଯ୍ୟନ୍ତ। ତା ପରବର୍ତ୍ତୀ 48 ଘଣ୍ଟାରେ ସିଷ୍ଟମଟି ମୁଭ୍ କରିବ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ମୁଭ୍ କରିବ ନର୍ଥ ୱାର୍ଡ଼। ଏହା ପ୍ରଭାବରେ ମୋଷ୍ଟଲି 10 ତାରିଖ, 11 ତାରିଖ ଆଡ଼କୁ ବର୍ଷା, କୋଷ୍ଟାଲ ଓଡ଼ିଶାରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଡେ ୱାଇଜ୍ ମୁଁ ଫୋରକାଷ୍ଟ ବର୍ଷା ଯେଉଁ ଆମେ ଦେଇଛୁ ଆଗାମୀ 7 ଦିନ ପାଇଁ, ମୁଁ ସେଟା କହୁଛି। ଆଗାମୀ 24 ଘଣ୍ଟାରେ ଲାଇଟ୍ ରେନ୍ କାଁ ଭାଁ ଜାଗାରେ, ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାରେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।